ରାଜ୍ୟ ସରକାର ଏବଂ ଭାରତୀୟ ଜନତା ପାର୍ଟି ଅନେକ ସମୟରେ ଡିଣ୍ଡିମ ପିଟିଲେ ଓଡ଼ିଆ ଅସ୍ମିତାର କଥା, କିନ୍ତୁ ଲାଗୁଛି ଯେମିତି ଧୀରେ ଧୀରେ ମୋହନ ମାଝୀଙ୍କର ନେତୃତ୍ୱରେ ଯୋଉ ସରକାର ଏଠି ଅଛି, ମନମୋହନ ସାମଲଙ୍କର ନେତୃତ୍ୱରେ ଯୋଉ ଦଳ ଏଠି ଅଛି, ଗୋଟେ ଜାଣିକିରି ହଉ କିମ୍ବା ଡେଲିବରେଟଲି ଯୋଉ ଫୋକସ ରଖିବା କଥା ତାକୁ ଆଭଏଡ କରିକିରି ଗୋଟେ ପଟେ ଯୋଉଟା 2 ଦିନ ତଳେ ତଥ୍ୟ ଆମେ ଦେଇଥିଲୁ, ଆପଣଙ୍କର ଯେତେ ବିଚ୍ଛିନ୍ନାଞ୍ଚଳ ବର୍ତ୍ତମାନ ଅଛି, ଛତିଶଗଡ଼ ପଟେ ହଉ, ଆନ୍ଧ୍ର ପଟେ ହଉ, ଆପଣଙ୍କର ଷଢ଼େଇକଳା ଖରସୁଆଁ ହଉ କିମ୍ବା ପଶ୍ଚିମବଙ୍ଗ ପଟେ ହଉ, ଏଇ ଚାରୋଟି ଯାକ ଆମର ଯୋଉ ବର୍ଡର ପଏଣ୍ଟ ଅଛି, ଯୋଉଠି ଓଡ଼ିଆ ଭାଷାଭାଷୀ ଲୋକ ଆଜି ବି ସେମାନେ ବସବାସ କରୁଛନ୍ତି, ଯୋଉ ଜାଗା ପାଇଁ ଉତ୍କଳ ମଣି ହୁଅନ୍ତୁ, ଉତ୍କଳ ଗୌରବ ହୁଅନ୍ତୁ, ପଣ୍ଡିତ ଗୋଦାବରୀଶ ମିଶ୍ର ହୁଅନ୍ତୁ, ଏମାନେ ସମସ୍ତେ ଆମେ ଭାଷା ଭିତ୍ତିରେ ଯେତେବେଳେ ଆମ ରାଜ୍ୟ ଗଠନ ହଉଥିଲା, ସେତେବେଳେ ମଧ୍ୟ ଗୋଟେ ଉଦ୍ୟମ ଚାଲିଥିଲା ଯେ ସେଠି ଭାଷାକୁ ବଞ୍ଚେଇକିରି କେମିତି ରଖିବା। କାହିଁ ବିଶ୍ୱାସ ଥିଲା ଭାଷା ବଞ୍ଚିଲେ ଆମେ ବଞ୍ଚିବା। ବନ୍ଧୁଗଣ, ଆମେ ଆଶ୍ଚର୍ଯ୍ୟ ଯେ ଯୋଉ ଭାଷାକୁ ବଞ୍ଚେଇବା ପାଇଁ ଆମେ ଉଦ୍ୟମ ଜାରି ରଖିଥିଲେ, ସେଇ ଭାଷା ପାଇଁ ଯୋଉ ଶିକ୍ଷକ ନିଯୁକ୍ତ ଅଛନ୍ତି, 652 ଜଣ ଟିଚର ଏବଂ 11 ଜଣ ହଉଛନ୍ତି ଅବଜର୍ଭର, ତାଙ୍କୁ ବିଗତ 2 ବର୍ଷ ହେଲାଣି। ବନ୍ଧୁଗଣ, ଏ ସରକାର ଆସିବା ଦିନଠାରୁ ଅନେକ ଡିଣ୍ଡିମ ପିଟୁଛନ୍ତି, ଅନେକ ଜାଗାରେ ଖର୍ଚ୍ଚ କରୁଛନ୍ତି ଯୋଉଠି ଆବଶ୍ୟକତା ନାହିଁ, କେବଳ ନିଜର ମାନେ ଗୋଟେ ଦେଖେଇ ହବା ପାଇଁ ଖର୍ଚ୍ଚ ହଉଛି। କିନ୍ତୁ ଓଡ଼ିଆ ଭାଷାଭାଷୀ ଯୋଉ ଅଞ୍ଚଳ ଅଛି, ଯୋଉଠି ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ ଉଦ୍ୟମ ଚାଲିଛି, 652 ଜଣ ଟିଚର ଯିଏ ନିରବିଚ୍ଛିନ୍ନ ଭାବେ କାମ କରୁଛନ୍ତି, ବନ୍ଧୁଗଣ, 2 ବର୍ଷ ହେଲାଣି ତାଙ୍କୁ ଆଜି ପର୍ଯ୍ୟନ୍ତ ଦରମା ମିଳିନାହିଁ। ବାରମ୍ବାର ସେମାନେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଭେଟିଛନ୍ତି। ମୋହନ ମାଝୀ ମହୋଦୟ ଯେତେବେଳେ ଯାଇଥିଲେ ଝାଡଖଣ୍ଡକୁ ଇଲେକ୍ସନର କ୍ୟାମ୍ପେନ କରିବା ପାଇଁ ତାଙ୍କ ଦଳ ପାଇଁ, ସେ ସେଠି ମଧ୍ୟ ତାଙ୍କୁ ଭେଟିଥିଲେ। ଯେତେବେଳେ ବଡ଼ବିଲ ଆସିଥିଲେ କେଉଁଝର ଜିଲ୍ଲାର, ସେଠି ମଧ୍ୟ ତାଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଆପଣଙ୍କର ଏଇ ଯୋଉ ପେମେଣ୍ଟ ଅଛି ଦବୁ। କଣ ଏମିତି ପ୍ରେସର ତାଙ୍କର ପଡୁଛି, କାହିଁକି ସିଏ ତାକୁ ଚାପରେ ଚାପଗ୍ରସ୍ତ ହେଇଯାଉଛନ୍ତି, ଆମେ ଏପର୍ଯ୍ୟନ୍ତ ବୁଝିପାରିଲୁ ନାହିଁ। ଯୋଉ ଓଡ଼ିଆ ଅସ୍ମିତାକୁ ନେଇକିରି ଭୋଟ ବେଳକୁ ଭୋଟ ଭିକ୍ଷା କରିଥିଲେ, 2 ବର୍ଷ ପଇସା ନ ଦେଇକିରି ନିଜେ ପ୍ରମାଣ କରୁଛନ୍ତି ଯେ ଓଡ଼ିଆ ଭାଷାକୁ ମାରିବାରେ ଓଡ଼ିଶା ସରକାରଙ୍କର ଗୋଟେ ପ୍ରମୁଖ ହାତ ରହୁଛି। ବିଶେଷ କରି ବିଚ୍ଛିନ୍ନାଞ୍ଚଳରେ ଯେହେତୁ ଓଡ଼ିଆ ଭାଷାକୁ ମାରିବା ପାଇଁ ସେ ପଛଉନାହାନ୍ତି, ଆମେ ତାଙ୍କୁ ନିନ୍ଦା କରୁଛୁ। ବନ୍ଧୁଗଣ, ସିଏ ତ ଗଲା ଭାଷାର ବିଚ୍ଛିନ୍ନାଞ୍ଚଳରେ ଯୋଉ ଭାଷାର କଥା। ଆପଣ ଭାବନ୍ତୁ ବନ୍ଧୁଗଣ, ଆଜି ଯୋଉ କଥା ଆପଣଙ୍କ ସାଙ୍ଗରେ ଆମେ ଚର୍ଚ୍ଚା କରିବାକୁ ଚାହୁଁଛୁ, SCERT, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ, ଯୋଉଠି ମାନେ ନ୍ୟାସନାଲ ଏଡୁକେସନ ପଲିସି ବା ନୂତନ ଶିକ୍ଷା ନୀତି, ଯାହାକୁ ନେଇକିରି ଅନେକ ଡିଣ୍ଡିମ ଏ ସରକାର ମଧ୍ୟ ପିଟେ, କେନ୍ଦ୍ର ସରକାର ମଧ୍ୟ ପିଟେ ଯେ ଲାଗୁ ହେଇଯିବ, ଠିକ ଅଛି ଲାଗୁ କର, ତମ ଇଚ୍ଛାରେ ତ କେତେ ଜିନିଷ ଲାଗୁ କରିଦଉଛ, ଏଇଟା ମଧ୍ୟ ଲାଗୁ କରିବ। କୁହାଗଲା ଯେ ନୂଆ ବହି ତିଆରି ହବ, ପ୍ରଥମରୁ ଅଷ୍ଟମ ବହି ଲେଖା ହବ। ଯେମିତି ମୁଁ ଚର୍ଚ୍ଚା କରୁଥିଲି ଆପଣଙ୍କ ସାଙ୍ଗରେ, ବହି ଲେଖା ହଉଛି, ଏ କ୍ୱେଶ୍ଚିନ୍ ପେପର ତ ଆପଣଙ୍କର କେନ୍ଦ୍ରୀୟ ସ୍ତରରେ ପ୍ରତ୍ୟେକ ଦିନ ଲିକ୍ ହଉଛି, ରାଜ୍ୟ ସ୍ତରରେ ଲିକ୍ ହଉଛି। ବହିଟେ ତିଆରି କରୁଛ, ଏକ୍ସପର୍ଟକୁ ଫିସ୍ ଦଉଛ, ଲୋକଙ୍କୁ ସବୁ ସୁବିଧା ସୁଯୋଗ ଦଉଛ, ପ୍ରଥମରୁ ଅଷ୍ଟମ ବହି ଟିକେ ଲେଖୁଛ, ତା ଦେହରେ ଆପଣଙ୍କର ରହୁଛି 1668ଟି ଭୁଲ। କୋଉ ଗୋଟିଏ ଭୁଲ ତାଙ୍କୁ ଦେଖାଗଲା ନାହିଁ? ଆମକୁ ନିନ୍ଦିତ କରିବା ପାଇଁ ବହିଟେ ଛାପିକିରି ତୁମେ ଛାଡି ଦେଇକିରି ଚାଲିଗଲ। ଡଙ୍ଗରିଆ କନ୍ଧ, ମାନେ ଯୋଉ ଓଡ଼ିଆ ଅସ୍ମିତା କହୁଛେ ବା ଓଡ଼ିଆର ପରିଚୟ ଡଙ୍ଗରିଆ କନ୍ଧ, ଆପଣ ସେଠି ଲେଖୁଛନ୍ତି ଢୋଙ୍ଗରିଆ କନ୍ଧ। ଯୋଉଠି ରହୁଛି ସୁନନ୍ଦା ପଟ୍ଟନାୟକ, ଆଖି ବନ୍ଦ କରିବି ଲୋକ ସୁନନ୍ଦା ପଟ୍ଟନାୟକଙ୍କ କଥା ମନେ ପକେଇବ, ସେଠି ଲେଖା ହଉଛି ସାନନ୍ଦା ପଟ୍ଟନାୟକ। ନିୟମଗିରି ଯୋଉଟା ମାନେ କି ବିଚିତ୍ର ଜିନିଷ, ବେଳେ ବେଳେ ତ ଲାଗେ ଯେ ଏଇଟା ଉଦ୍ଦେଶ୍ୟମୂଳକ ଭାବେ ଅଛି ନା ଏଇଟା ଜାଣି ଜାଣିକିରି କରାହେଇଛି। ନିୟମଗିରି ଓଡ଼ିଶାର, କିନ୍ତୁ ସେଇଠି ଥୋଇଦେଲେଣି ଝାଡଖଣ୍ଡରେ। କଣ ଉଦ୍ଦେଶ୍ୟ ଆମେ ଜାଣେ ନା, କିନ୍ତୁ ଆମେ ଖାଲି ଏତିକି କହୁଛୁ ଯେ ଯଦି ଅଷ୍ଟମ ଶ୍ରେଣୀ ବହି ଯୋଉଟା ହଉଛି ବେସ୍ ବର୍ଷ, ଯାହା ପରେ ନବମ ଆଉ ଦଶମ ଲୋକେ ଜଣେ ମାନେ ଗୋଟେ କୁନି ପିଲାଟେ, କୋମଳମତୀ ପିଲାଟେ, ତାର ଯୋଉଠି ଡେଭଲପ ହଉଛି, କେବଳ ଅଷ୍ଟମ ଶ୍ରେଣୀରେ 708ଟି ଭୁଲ। ଆମେ ଖାଲି କହିବୁ, ଗୋଟେ ପଟେ ତୁମେ ଟିଚରଙ୍କୁ ପଇସା ଦଉନ, ଯୋଉ ଟିଚରକୁ ରଖୁଛ SCERT ମାଧ୍ୟମରେ ସେ ବହି ତିଆରି କରୁଛନ୍ତି, ସେ ବହିରେ ମାଳ ମାଳ ଭୁଲ। ଆପଣ ୟା ଦ୍ୱାରା ଓଡ଼ିଆ ଭାଷାକୁ କୋଉ ଲେଭେଲକୁ ନେଇକରି ଯିବା ପାଇଁ ଚେଷ୍ଟା କରୁଛନ୍ତି?